ॐ ନିଗମକଳ୍ପତରୁର୍ଗଳିतं ଫଳଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଳୟं ମୁହୁରହ ରସିକା ଭୁବି ଭାବୁକାଃ। ॐ ଏକାଦଶ ସ୍କନ୍ଧ ତ୍ରୟୋବିଂଶାଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ଶିରେ ଦେଇ କର ଗୋବିନ୍ଦ ବୋଲଇ ଶୁଣ ଦାମୋଦର ଗୋବିନ୍ଦ। ବେଦ ବିଚାରୀ ତତ୍ତ୍ୱ ଜାଣି ଗୋବିନ୍ଦ, ଯେବେ ସଂସାରୁ ତରେ ପ୍ରାଣୀ ଗୋବିନ୍ଦ। ସେ ତତ୍ତ୍ୱ ଏକ ବା ଅନେକ ଗୋବିନ୍ଦ, କହ କେଶବ ତୁ ବିବେକ ଗୋବିନ୍ଦ। ନାନା ପ୍ରକାରେ ପୁଣି ଗଣେ ଗୋବିନ୍ଦ। ଉଦ୍ଧବ ପଚାରୁଛନ୍ତି, ହେ କେଶବ, ବେଦର ଯେଉଁ ତତ୍ତ୍ୱ ଜାଣି ସଂସାରରୁ ପ୍ରାଣୀମାନେ ତରିଯିବେ, ସେଇ ତତ୍ତ୍ୱ ଏକ ନା ଅନେକ, ତାହା ମୋତେ ବୁଝାଇ ଦିଅନ୍ତୁ। ନାନା ପ୍ରକାରେ ମୁନି ଗଣେ ଗୋବିନ୍ଦ, କହନ୍ତି ତତ୍ତ୍ୱ ବିଚାରଣୀ ଗୋବିନ୍ଦ। ସେ ଷଟ ସପ୍ତ ଚାରି ଭଣେ ଗୋବିନ୍ଦ, କେ ଏକାଦଶ ପରିମାଣେ ଗୋବିନ୍ଦ, କେ ପଞ୍ଚବିଶ ଷଡ଼ବିଂଶ ଗୋବିନ୍ଦ, କେହୁ କହନ୍ତି ସପ୍ତଦଶ ଗୋବିନ୍ଦ, କେ ମାନେ ନବ ଏକାଦଶ ଗୋବିନ୍ଦ, କାହାର ମତେ ତ୍ରୟୋଦଶ ଗୋବିନ୍ଦ, କେ ବୋଲେ ଷଟଦଶ ମତେ ଗୋବିନ୍ଦ। ଏଣୁ ସଂଶୟ ମୋର ଚିତେ ଗୋବିନ୍ଦ, ମୁଁ ପୁଣି ତୋହର ସନ୍ମତେ ଗୋବିନ୍ଦ, ପ୍ରସ୍ତାବେ ପୁଛିଲଇଁ ତତେ ଗୋବିନ୍ଦ। ନବ ତୃତୀୟ ଏକାଦଶ ଗୋବିନ୍ଦ, ସାଂଖ୍ୟ ପୁରାଣ ତ୍ରୟୋଦଶ ଗୋବିନ୍ଦ। ତ୍ରିନବ ଏକାଦଶ ଦିନି ଗୋବିନ୍ଦ, ନ ଶୁଣି ତୁମ୍ଭର ବଚନେ ଗୋବିନ୍ଦ। ନାନା ପ୍ରକାରେ ମୁନି ଗଣେ ଗୋବିନ୍ଦ, କହନ୍ତି ତତ୍ତ୍ୱ ବିଚାରଣୀ ଗୋବିନ୍ଦ। ଏ ସର୍ବ ସତ୍ୟ କିବା କେତେ ଗୋବିନ୍ଦ, କି ନୁହେଁ ନାନା ଭେଦ ମତେ ଗୋବିନ୍ଦ। ଏମନ୍ତେ ଉଦ୍ଧବ ବଚନ ଗୋବିନ୍ଦ, ଯେ ତାର ଚିତ୍ତଗତ ଭ୍ରମ ଗୋବିନ୍ଦ। ଶ୍ରୀ ଭଗବାନ ବାଚ। ପୁଣି କହନ୍ତି ଚକ୍ରପାଣି, ଶୁଣ ହେ ମୁନି ଗଣ ବାଣୀ, ମୁକ୍ତି ଲଭନ୍ତି ସର୍ବସ୍ଥାନେ ଯେ ଅବା ଯେତେ ପରିମାଣେ। କେବେ ହେଁ ନୁହେଁ ଦୁର୍ଘଟନା, କେ ସତ୍ୟ ଏ ତିନି ଭୁବନ। ସଂସାରେ ମୁନି ଗଣ ଚିତ ମୋର ମାୟାରେ ବିମୋହିତ। ନାନା ପ୍ରକାରେ ତର୍କ ବଳେ ତତ୍ତ୍ୱ ବଖାଣନ୍ତି ସୟଳେ। କୁତର୍କ ବିବାଦ ପ୍ରକାରେ ବଚନେ ନାନା ଶକ୍ତି ଧରେ। ତେଣୁ ଏ ଅନେକ ପ୍ରକାର ତତ୍ତ୍ୱ ବିଚାରନ୍ତି ସଂସାର। ତେଣୁ ବଚନ ଅହଂ ଏହାଙ୍କର ବୁଝ ତୁ ଅନେକ ପ୍ରକାର। ମୁଁ ଯାହା କହୁଅଛି ତତେ, ସଂସାରେ ସତ୍ୟ ମାତ୍ର ଏତେ। ବିବାଦେ ତର୍କ ବଢ଼େ ନିତେ, ଏଣୁ କହନ୍ତି ନାନା ମତେ। ମୁନି ବଚନ ସୁଘଟନ, ତେଣୁ ସେ ନୁହଇ ଖଣ୍ଡନ। ସ୍ୱଭାବେ ମୋର ମାୟା ଘେନି, ମୁକ୍ତି କହନ୍ତି ଯେତେ ମୁନି। ତାଙ୍କ ବଚନ ମହି ସ୍ଥଳେ ମୁହିଁ ସ୍ଥାପଇ ଭକ୍ତି ବଳେ।
ଈଶ୍ୱର ପୁରୁଷଙ୍କ ଗାତ୍ରେ ବିଚ୍ଛେଦ ନାହିଁ ତିଳ ମାତ୍ରେ। ବିକଳ୍ପ କଳ୍ପନା ଗୋଚରେ ଅସତ୍ୟ ଜ୍ଞାନହୀନ କରେ। ତଥାପି ତାହାଙ୍କ ବଚନ ମୁହିଁ ଯେ କରଇ ସ୍ଥାପନ। ମୁକ୍ତି କରନ୍ତି ଶ୍ରୁତି ଭେଦେ ପଣ୍ଡିତ ସ୍ୱଭାବେ ବିବାଦେ। ଏମନ୍ତ ମୁନିଙ୍କ ବଚନେ ଯେତେ ଘଟଇ ଅନୁମାନେ। ଶାସ୍ତ୍ର ବିଚାରନ୍ତି ସଂସାରେ ଏମନ୍ତ ଅନେକ ପ୍ରକାରେ। ନ୍ୟାୟ ବଚନ ମୁକ୍ତି ବଳେ କର୍ଣ୍ଣେ ଶୁଣନ୍ତେ କୌତୂହଳେ। ପଣ୍ଡିତ ଜନଙ୍କ ବଚନ କେବେ ନୁହେଁ ଅଘଟନ। ଏମନ୍ତେ ଗୁଣମୟ ବାଣୀ ଉଦ୍ଧବ କୃଷ୍ଣ ମୁଖ ଶୁଣି। ଉଦ୍ଧବ ଉବାଚ। ପୁଣି ସଂଶୟ କରି ମନେ ଉଦ୍ଧବ ପୁଛଇ କୃଷ୍ଣ ସନ୍ନିଧାନେ। ଉଦ୍ଧବ, ପ୍ରକୃତି ପୁରୁଷ ସ୍ୱଭାବେ ଗୋବିନ୍ଦ, ଈଶ୍ୱର ତହୁଁ ଭିନ୍ନ ଯେବେ ଗୋବିନ୍ଦ। ଆଶ୍ରୟ କରନ୍ତି ଅନ୍ୟେ ଅନ୍ୟେ ଗୋବିନ୍ଦ, ନିତ୍ୟ ବସନ୍ତି ଯଥାସ୍ଥାନେ ଗୋବିନ୍ଦ। ପ୍ରକୃତି ପୁରୁଷର ଦେହେ ଗୋବିନ୍ଦ ବସଇ ଜୀବନର ପ୍ରାୟ ଗୋବିନ୍ଦ। ପୁରୁଷ ପ୍ରକୃତି ନ ଛାଡ଼େ ଗୋବିନ୍ଦ, ଏଣୁ ଏ ଥାନ୍ତି ଏକ ଜଡ଼େ ଗୋବିନ୍ଦ। ଚିତେ ସଂଶୟ ମୋହର ଗୋବିନ୍ଦ, ଛେଦ ହେ କମଳାର ବର ଗୋବିନ୍ଦ। ଗୋବିନ୍ଦ କମଳ ଲୋଚନ ଗୋବିନ୍ଦ, ପରମ ପୁରୁଷ ଉତ୍ତମ ଗୋବିନ୍ଦ। ତୋର ମାୟାରେ ଜୀବ ଯେତେ ଗୋବିନ୍ଦ, ବିମୋହ ଯନ୍ତ୍ରିତ ଜଗତେ ଗୋବିନ୍ଦ। ଯାହାକୁ ହେଉ ତୁ ସଦୟ ଗୋବିନ୍ଦ, ଜ୍ଞାନତା ହୃଦୟେ ଉଦୟ ଗୋବିନ୍ଦ। ତୁ ଆତ୍ମା ସର୍ବଜୀବ ପତି ଗୋବିନ୍ଦ, ସୁଗୁରୁ ଜ୍ଞାନ ଗମ ଗତି ଗୋବିନ୍ଦ। ଶ୍ରୀ ଭଗବାନ ବାଚ। ଇମନ୍ତ ଶୁଣି ତା ବଚନ କହନ୍ତି ଦେବକୀ ନନ୍ଦନ। ପ୍ରକୃତି ପୁରୁଷଙ୍କ ଗୁଣ ସଂଯୋଗ ବିଯୋଗ କାରଣ। ସକଳ ଗୁଣ ଭେଦ ଯେତେ ବିସ୍ତାରି କହୁଅଛି ତତେ, ତୁ ତାହା ଚିତେ ଭଲେ ସ୍ମର, ଶୁଣି ଉଦ୍ଧବ ଜଡ଼େ କର। ଉଦ୍ଧବ ବାଚ। ବୋଲଇ ବିନୟ ବଚନ ଉଦ୍ଧବ, ଭନାଥ କର ଅବଧାନ ଗୋବିନ୍ଦ। ତୋର ବିମୁଖ ଯେତେ ପ୍ରାଣୀ ଗୋବିନ୍ଦ, ତାହାକୁ ନିଜ କର୍ମେ ଆଣି ଗୋବିନ୍ଦ। ନାନା ଜହ୍ନିରେ ଜାତ କରେ ଗୋବିନ୍ଦ, ତେଣୁ ଶରୀର ପ୍ରାଣୀ ଧରେ ଗୋବିନ୍ଦ। ଭ୍ରମନ୍ତି ନିଜ କର୍ମ ପଥେ ଗୋବିନ୍ଦ, ଦୁଃଖ ଦୂରିତ ଭୋଗ ଅର୍ଥେ ଗୋବିନ୍ଦ। ଶରୀର ଧରନ୍ତି କେମନ୍ତେ ଗୋବିନ୍ଦ, ଛାଡ଼ଇ ନିଜ କର୍ମନ୍ତେ ଗୋବିନ୍ଦ। ନାନା ବିପାକେ ଭୁଞ୍ଜେ କର୍ମ ଗୋବିନ୍ଦ, ଗତ ଆଗତ ପଥ ଶ୍ରମ ଗୋବିନ୍ଦ। ଭନାଥ ଭକତ ବଛଳ ଗୋବିନ୍ଦ, କରୁଣା ସିନ୍ଧୁ ଆଦି ମୂଳ ଗୋବିନ୍ଦ। ନମ ଗୋବିନ୍ଦ ଦାମୋଦର ଗୋବିନ୍ଦ, କହ ସଂଶୟ ଯାଉ ମୋର ଗୋବିନ୍ଦ। ଉଦ୍ଧବ ବାକ୍ୟେ ଯଦୁନାଥ ଗୋବିନ୍ଦ, ଜୀବର ଗତି ପରମାର୍ଥ ଗୋବିନ୍ଦ।